ଆଜ୍ଞା ନମସ୍କାର। ମୁଁ ହେଉଛି ପ୍ରଦ୍ୟୁମ୍ନ ରଥ, the founder of the Bone and Muscle Massage। ଆଜି ଆମେ ଗୋଟିଏ ଟପିକ୍ ଉପରେ ଆଲୋଚନା କରିବା। ତାର ନାଁ ହେଲା ରିଷ୍ଟ ଡ୍ରପ୍। ରିଷ୍ଟ ଡ୍ରପ୍ ବା ଆମର ହାତର ପଞ୍ଝା ତଳକୁ ନଇଁଯିବା, ଯାହାଫଳରେ ଆମେ ଉପରକୁ ଉଠେଇ ପାରୁନାହିଁ। ଯେଉଁ ଏମିତି ଆମେ କରୁଛେ ଉପରକୁ, ଏଇଟା କରିପାରୁନୁ, ଏଇଟା ଡ୍ରପ୍ ହେଇଯାଏ, ତଳକୁ ନଇଁକିରି ରହେ, ଯେତେ ଚେଷ୍ଟା କଲେ ବି ଉଠେଇ ପାରିବା ନାହିଁ। ଏହା ମୁଖ୍ୟତଃ ତିନୋଟି କାରଣରୁ ହୋଇଥାଏ, ସର୍ଭେରୁ ଜଣାପଡ଼ିଛି। ପ୍ରଥମ କାରଣଟି ହେଲା ଅତ୍ୟଧିକ ମଦ ପିଇବା, ଯାହାକୁ ୱିକେଣ୍ଡ ପାଲସି କୁହାଯାଏ। ଅର ଦ୍ୱିତୀୟ କାରଣଟି ହେଲା ହନିମୁନ୍ ପାଲସି, ଯାହାକି ନବବିବାହିତ ଦମ୍ପତିମାନେ ଯେତେବେଳେ ଶୋଇଲା ବେଳେ ବାହୁ ଉପରେ ମୁଣ୍ଡ ଦେଇ ଶୋଇପଡ଼ନ୍ତି, ପୁରୁଷ ବନ୍ଧୁଟି ତାର ନିଦକୁ ଭାଙ୍ଗିବା ପାଇଁ ତାକୁ ଉଠାଏ ନାହିଁ, ଯେହେତୁ ନୂଆ ନୂଆ ଭଲ ପାଇବା ଦେଇଥାଏ, ଯାହାଫଳରେ ନର୍ଭଟା ଚାପି ହେଇକିରି ସେ ଉଠିପାରେ ନାହିଁ। ଆଉ ତୃତୀୟ କାରଣ ହେଲା ଆକ୍ସିଡେଣ୍ଟାଲି ବା ଦୁର୍ଘଟଣା ଜନିତ କ୍ଷତି ପହଞ୍ଚିଥାଏ। ଆମର ଗୋଟିଏ ରେଡ଼ିକାଲ ନର୍ଭ ବେକ ପାଖରୁ ସ୍ପାଇନରୁ ବାହାରି ଏମିତି ଆମର ହାତ ଦେଇକିରି ପୁରା ହାତ ଯାଏ ବ୍ୟାପିଛି, ଆଙ୍ଗୁଠି ଯାଇ ଆସିଛି, ତାକୁ ରେଡ଼ିକାଲ ନର୍ଭ କୁହାଯାଏ। ଏ ରେଡ଼ିକାଲ ନର୍ଭଟା ଆଘାତ ହେଲେ ଏହି ରୋଗ ହୋଇଥାଏ। ରେଡ଼ିକାଲ ନର୍ଭର କାମ ହେଲା ଆମ ହାତକୁ ଉପରକୁ ଉଠେଇବା ଓ ମସଲକୁ ମଜବୁତ ରଖିବା, ଯାହାଫଳରେ ଏଇ ମସଲର, ଏଇ ନର୍ଭର ଭିତରେ ଚାପି ହେଇଯିବା କି ଛିଣ୍ଡିଯିବା କି କୌଣସି ଜାଗାରେ ଫୁଲିଯିବା ହେଲେ ଆମର ଏହି ରୋଗଟି ଦେଖାଯାଏ। ଆସନ୍ତୁ ଏବେ ଜାଣିବା ରିଷ୍ଟ ଡ୍ରପ୍ର ପ୍ରତିକାର। ଫିଜିଓଥେରାପି ଓ ଏକ୍ସରସାଇଜ ମାଧ୍ୟମରେ କେମିତି ଆମେ ରିଷ୍ଟ ଡ୍ରପ୍ରୁ ମୁକ୍ତି ପାଇବା। ପ୍ରଥମେ ଆମେ ହାତକୁ ଏମିତି ନମସ୍କାର ବାଗିଆ କରି ଆଙ୍ଗୁଠି ଗୁଡ଼ାକୁ ଖୋଲିବା, ପୁଣି ଧୀରେ ଧୀରେ ବୁଜିବା, ଖୋଲିବା, ପୁଣି ଧୀରେ ଧୀରେ ବୁଜିବା, ଏମିତି 20 ଥର କରିବା। ତାପରେ ଡାହାଣକୁ ବାଁକୁ ନମସ୍କାର କରି ଡାହାଣକୁ ଚାପିବା, ପୁଣି ବାଁକୁ ଚାପିବା, ଏଇଭଳି ଭାବେ 20 ଥର କରିବା। ତାପରେ ପଞ୍ଝାକୁ ମାଡ଼ି ବସି ଧରିବା, ଆସ୍ତେ ଆସ୍ତେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ପୁଣି କ୍ଲକ୍ ୱାଇଜ୍, ପୁଣି ଆଣ୍ଟି କ୍ଲକ୍ ୱାଇଜ୍ 20 20 ଥର ବୁଲାଇବା। ତାପରେ ଡାହାଣକୁ, ପୁଣି ବାଁକୁ। ଯେଉଁ ରିଷ୍ଟଟା ଡ୍ରପ୍ ହେଇଯାଇଛି, ଚେଷ୍ଟା କରିବା ଆସ୍ତେ ଆସ୍ତେ ଉପରକୁ ଆଣିବା। ଯେଉଁଠି ଉପରକୁ ଯାଇପାରିବ ନାହିଁ, ଏଇ ହାତ ସପୋର୍ଟରେ, ଅପର ହାତ ସପୋର୍ଟରେ ତାକୁ ଆସ୍ତେ ଆସ୍ତେ ଠେଲିବା। ତାପରେ କ'ଣ କରିବା ଆମେ? ଷ୍ଟ୍ରେଚିଂ। ହାତକୁ ଏମିତି ସିଧା ରଖିବା, ଧୀରେ ଧୀରେ ଟାଣିବା ଏମିତି। 1, 2, 3, 4, 5, 6, 7, 8, 9, 10, ରେଷ୍ଟ। ଏଇଭଳି ଭାବେ ଆମେ ଏକ୍ସରସାଇଜ କରିବା ଓ 21 ଦିନରୁ 3 ସପ୍ତାହରୁ 6 ସପ୍ତାହ ମଧ୍ୟରେ ନିଶ୍ଚିନ୍ତ ଗୋଟିଏ ଆପଣ ଆଶାଜନକ ଇମ୍ପ୍ରୁଭ ପାଇପାରିବେ ରିଷ୍ଟ ଡ୍ରପ୍ରୁ। ପୁରା ଏମିତି ଉଠିବ। ଏକ, ଉଠ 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 ଉଠ, ଦୁଇ, ବାସ୍ ବାସ୍, ଏମିତି ଉଠେଇବ ହେଲା। ତାପରେ ଷ୍ଟ୍ରେଚିଂ କରିବ, ଏମିତି ଟାଣିବ। 1, 2, 3, 4, 5, 6, ରେଷ୍ଟ। ପୁଣି ଟାଣିବା। 1, 2, 3, 4, 5, 6, ରେଷ୍ଟ। ପୁଣି ଟାଣିବା। 1, 2, 3, 4, 5, 6, 7।